ବଣ୍ଟି ଚଢ଼େଇର ସ୍ତ୍ରୀ ଟୁନଟୁନିର ହାଇଟ୍ ବହୁତ ଛୋଟ ଥିଲା। ସେ ଏତେ ଛୋଟ ଥିଲା ଯେ ଜଙ୍ଗଲର ପକ୍ଷୀମାନେ ବେଳେବେଳେ ବହୁତ ମଜା କରୁଥିଲେ। ହା ହା ହା।
ଟୁନଟୁନି, ତୋ ପାଇଁ ରୋଷେଇ ଘରେ ମତେ ଗୋଟେ ଟେବୁଲ ରଖିବା ପାଇଁ ପଡିବ।
ମା, ମୁଁ ଏତେ ବି ଛୋଟ ନୁହେଁ। ମୁଁ ହିଲ୍ ପିନ୍ଧିଲେ ତ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଯିବି।
ତୋ ବାପା ତ ମତେ ଦାମୀ ଗାଡିର ଲୋଭ ଦେଖେଇଦେଲେ, ନହେଲେ ମୋ ପୁଅ ପାଇଁ ଲମ୍ବା ଲମ୍ବା ଝିଅର ଲାଇନ ଲାଗିଥିଲେ। କଣ କହିବି ତୋତେ, କ୍ୟାଟ୍ରିନା ବି ଫେଲ ମାରି ଯାଇଥାନ୍ତେ ତାଙ୍କ ଆଗରେ। ହଁ।
କିନ୍ତୁ ମା, ଆପଣଙ୍କ ପୁଅ କଣ ଅମିତାଭ ବଚ୍ଚନ କି ଯେ ତାକୁ କ୍ୟାଟ୍ରିନା କୈଫ ମିଳି ଯାଇଥାନ୍ତେ? କିନ୍ତୁ ମୋର ଆଉ ତାଙ୍କର ଯୋଡି ତ ରାମ ସୀତାଙ୍କ ପରି ଯୋଡି। ହଁ।
ଗୋଟେ ଦିନ ସମସ୍ତେ ବସିକି ଏକାଠି ଖାନା ଖାଉଥିଲେ। ବଣ୍ଟି କହିଲା,
ଡାଲି ତ ବହୁତ ବଢିଆ ହେଇଛି, ମତେ ଆଉ ଟିକେ ଦିଅ ନା।
ରୁହ ରୁହ, ମୁଁ ଆଣି ଦଉଛି, ରୋଷେଇ ଘରେ ଅଛି। ମୁଁ ତ ପାଖରେ ଠିଆ ହେଇଛି ନା, ମାକୁ କାହିଁକି କହୁଛ?
ତୁ ଠିଆ ହେଇଥା କି ବସିଥା, ଗୋଟିଏ କଥା ତ।
ବାସ୍ ଶାଶୁମା, ମୁଁ ଏବେ ହିଲ୍ ପିନ୍ଧିନି। ମୁଁ ଯେତେବେଳେ ହିଲ୍ ପିନ୍ଧିବି ନା, ତମ ସହିତ ସମାନ ହେଇଯିବି।
ଗୋଟେ ଦିନ ଟୁନଟୁନି ପନିପରିବା ପାଇଁ ବାହାରକୁ ବାହାରିଲା। ପଡ଼ୋଶୀମାନେ ତାକୁ ଦେଖି କହିଲେ,
ଦେଖ ଦେଖ, ସେ କେତେ ଛୋଟ। ତା ପୁଅ ତ ଭଲ ଥିଲା, ପାଠଶାଠ ବି ଭଲ ପଢିଥିଲା, ଦେଖିବାକୁ ବି ଭଲ, ହେଲେ ଏତେ ଛୋଟ ବୋହୂ ଆଣିବା କଣ ଦରକାର ଥିଲା ଯେ?
ଯୌତୁକ ଭଉଣୀ, ଯୌତୁକ। ପଇସା ପତ୍ରରେ ଅନ୍ଧ ହେଇଯାଇଥିଲେ, ଏବେ ସମସ୍ତେ ହସୁଛନ୍ତି।
ଦୁଇ ଜଣଙ୍କର କଥା ଟୁନଟୁନି ଶୁଣିଦେଲା। ତାକୁ ବହୁତ ରାଗ ହେଲା।
ଆଣ୍ଟି, ଗୋଟେ କଥା କହିବି? ମୋ ବାପା ପାଖରେ ନା ବହୁତ ଟଙ୍କା ଅଛି, ଆଉ ମୋ ବାପାଙ୍କୁ ଇଏ ପସନ୍ଦ ଆସିଗଲେ, ଆଉ ମୋ ବାହାଘର ତାଙ୍କ ସହିତ କରିଦେଲେ। ଏଥିରେ ମୋର କଣ ଦୋଷ? ମତେ ଆପଣ କାହିଁକି ଏତେ କଥା ଶୁଣଉଛନ୍ତି?
ଆରେ ନାଇଁ ଟୁନଟୁନି, ଆମେ ତ ତୋ ଶାଶୁ କଥା କହୁଥିଲୁ କି ସେ କେତେ ବଡ ଲୋଭୀ ଲୋକଟା।
ନାଇଁ ନାଇଁ ଆଣ୍ଟି, ଦେଖନ୍ତୁ, ସେ ଲୋଭୀ ନୁହନ୍ତି। ତାଙ୍କର କିଛି ସଉକ ଥିଲା ଯାହା ତାଙ୍କ ପୁଅଠୁ ପୁରା କରିବାକୁ ଚାହୁଁଥିଲେ। ଆଉ ଦେଖାଯାଏ ତ ତାଙ୍କର ଭୁଲ ବା କୋଉଠି? ସେ ମତେ ବାହାଘର କରିଛନ୍ତି ମାନେ କିଛି ନା କିଛି ଭଲ ଗୁଣ ତ ଦେଖିଥିବେ ନା ମୋର। ଗୋଟେ କଥା ବୁଝିପାରୁନି ନା, ମୁଁ ତମର ବୋହୂ ନା ମୁଁ ତମ ସମ୍ପର୍କୀୟ ମାନଙ୍କ ସହିତ ମିଶିବାର ଅଛି, ତ ମୋ କଥା ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି?
ଏତିକି କହି ଟୁନଟୁନି ଘରକୁ ଚାଲିଗଲା।
ଟୁନଟୁନି, ଚାଲ ଜଲ୍ଦି ରେଡି ହେଇଯାଅ, ଆମେ ପାର୍ଟିକୁ ଯିବା।
ଟୁନଟୁନି ସଜବାଜ ହୋଇ ପାର୍ଟିକୁ ଗଲା। ସେଠି ବଣ୍ଟିର ସାଙ୍ଗମାନେ ଟୁନଟୁନିକୁ ଦେଖି କହିଲେ,
ଆରେ ବଣ୍ଟି, ତୁ କେତେ ଭାଗ୍ୟବାନ ରେ, ତୋର ସ୍ତ୍ରୀ ଏତେ ଛୋଟ ଯେ ତୋତେ ଛୁଆ ଦରକାର ପଡିବନି।
ମୋ ସ୍ତ୍ରୀର ହାଇଟ୍ ଯଦି ଏତେ ଛୋଟ ହେଇଥାନ୍ତା ନା, ମୁଁ ଘରୁ ଜମା ବାହାରକୁ ବାହାରନ୍ତିନି। ଖୋଜିଗଲେ ନା ଖୋଜିବାଟା ଭାରି ମୁସ୍କିଲ।
ସମସ୍ତେ ଟୁନଟୁନି ଉପରେ ହସିବାକୁ ଲାଗିଲେ। ଟୁନଟୁନିର ମନ ବହୁତ ଦୁଃଖ, କିନ୍ତୁ କୌଣସି ପ୍ରକାର ନା ପାଟିରେ ନିଆଁ ଲାଗିଯାଇଥାଏ।
ଆରେ ଦୌଡ଼ ଦୌଡ଼ ଦୌଡ଼, କିଏ କୁଆଡେ ଅଛ ଦୌଡ଼। ଆରେ, ଘରର ଦୁଆର ମୁହଁରେ ତ ନିଆଁ ଅଛି, ଏଠୁ ଆମେ ବାହାରିବା ତ ବାହାରକୁ ବାହାରିବା କେମିତି? କେହି ଯଦି ଝରକା ପଟୁ ବାହାରକୁ ବାହାରି ଯାଆନ୍ତେ ତାହେଲେ ଆମେ ବଞ୍ଚିପାରିବା, ନହେଲେ ଆଉ ବିଲକୁଲ ବଞ୍ଚିବାର ଆଶା ହିଁ ନାହିଁ।
ଟୁନଟୁନି ଝରକା ବାଟ ଦେଇ ବାହାରକୁ ବାହାରିଲା ଆଉ ନିଆଁ ଲିଭାଇଦେଲା।
ଆରେ ବାহ, ଭାଉଜ ତ ସମସ୍ତଙ୍କ ଜୀବନକୁ ବଞ୍ଚେଇ ଦେଲେ। ନିଜ ସ୍ୱାମୀଙ୍କ ସହିତ ଏଥିରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ବଞ୍ଚେଇ ଦେଲେ। ବାह ଭାଇ ବାହ, ପତ୍ନୀ ହେବା ତ ଏମିତି। ଭାଇ ବଣ୍ଟି, ମତେ କ୍ଷମା କରିଦେବୁ, ତୋ ସ୍ତ୍ରୀ ତ ସତରେ କମାଲ କରିଦେଲେ।
ମତେ ଏ କଥା ଜଣାଥିଲା, ସେଥିପାଇଁ ମୋ ସ୍ତ୍ରୀକୁ ନେଇକି ମୁଁ ବହୁତ ଗର୍ବ କରେ।
ଟୁନଟୁନି ହସିକି ନିଜ ପତି ଆଡ଼କୁ ଚାହିଁଲା। କିଛି ଦିନ ଗଲା ପରେ ଟୁନଟୁନି ଆଉ ତା ଶାଶୁ ମାର୍କେଟକୁ ଗଲେ। ସେ
ଆରେ ଭାଇ, କପଡ଼ା ଦେଖାନ୍ତୁ ତ, କେତେ ଟଙ୍କା ପଡିବ?
ମା, ଏ ତ ବହୁତ ଦାମୀ କପଡ଼ା ଅଛି, କିନ୍ତୁ ଏବେ ମାତ୍ର 2 ମିଟର ଅଛି। ମୋର ତ କୌଣସି କାମରେ ଲାଗିବ ନାହିଁ। ଯଦି ଆପଣଙ୍କର ଦରକାର, ମାତ୍ର 100 ଟଙ୍କା ଲାଗିବ, ନେଇଯାଆନ୍ତୁ।
ଆରେ ଭାଇ, ମୁଁ ଏଇ ଛୋଟଟା ନେଇକି କଣ କରିବି? କିନ୍ତୁ ବହୁତ ସୁନ୍ଦର ହେଇଛି।
ଏଥିରେ ତ ପୁରା ମୋର ଡ୍ରେସ୍ ହେଇଯିବ। ଦେଇଦିଅ ଭାଇ, ମତେ ଦେଇଦିଅ।
ଟୁନଟୁନି ସେଇ କପଡ଼ାଟିକୁ ନେଇଗଲା। ତା ପରଦିନ ସେଇ କପଡ଼ାକୁ ପିନ୍ଧି ଶାଶୁ ସାମ୍ନାକୁ ଆସିଲା।
ଆରେ ଟୁନଟୁନି, ଏ କପଡ଼ା ତ ବହୁତ ସୁନ୍ଦର ଲାଗୁଛି, ବହୁତ ଦାମୀ ହେଇଥିବ ନୁହେଁ?
ଏଇ କପଡ଼ା ତ ମୁଁ ପସନ୍ଦ କରିଥିଲି, ବହୁତ କମ ହେଇଥିଲା, ସେଥିପାଇଁ ଇଏ ନେଇଗଲା।
ଏ ଡ୍ରେସଟା ମାତ୍ର 200 ଟଙ୍କା। ଦେଖ ମା, ଛୋଟ ହେବାର ବି କିଛି ଫାଇଦା ଅଛି।
ଯେମିତି ସେମିତି କରି ଦିନ କଟି ଯାଉଥାଏ। ଶାଶୁ ମା ଓ ପଡ଼ୋଶୀମାନେ ଟୁନଟୁନିର ବହୁତ ମଜାକ ଉଡ଼ାଉଥାନ୍ତି। କିନ୍ତୁ ଗୋଟେ ଦିନ ସମସ୍ତଙ୍କ ସାଇଡ଼ରୁ ଜୋରରେ ପାଟି କରିବାର ଶବ୍ଦ ଶୁଣାଗଲା। ଦେଖିଲେ ତ ସମସ୍ତେ ଗୋଟେ ବଡ଼ ଗାଡ଼ିଆ ଚାରିପାଖରେ ଠିଆ ହେଇଛନ୍ତି।
ଆରେ ମୋ ପୁଅ, ମୋ ପୁଅ ଗାଡ଼ିଆରେ ପଡି ଯାଇଛି। ଆରେ କିଏ କୁଆଡେ ଅଛ, ଆସରେ ମୋ ପୁଅ। ଆରେ କିଏ କୁଆଡେ ଅଛ, ଦୌଡ଼ି ଆସରେ, ଦୌଡ଼ି ଆସରେ।
କାନ୍ଦନ୍ତୁନି, ମୁଁ ପ୍ରିନ୍ସକୁ ବାହାରକୁ ନେଇ ଆସିବି।
ଏହା କହି ଛୋଟ ଟୁନଟୁନି ଗଡା ଭିତରକୁ ଯାଇ ଛୁଆକୁ ବାହାରକୁ ନେଇ ଆସିଲା। ଟୁନଟୁନିର ଏହି କାମ ପାଇଁ ସମସ୍ତେ ବହୁତ ପ୍ରଶଂସା କଲେ। ମୋତେ କ୍ଷମା କରିଦେବ ଟୁନଟୁନି, ମୁଁ ତୁମର ହାଇଟର ବହୁତ ମଜାକ ଉଡେଇଥିଲି।
କିଛି କଥା ନାହିଁ ମାଉସୀ, ପ୍ରିନ୍ସ ଠିକ ଅଛି, ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା, ଆଉ କିଛି।
ସମସ୍ତଙ୍କ କଥା ଶୁଣି ଶାଶୁ କହିଲେ,
ବାह ବୋଉ ବାହ, ପ୍ରଶଂସା ଶୁଣି ଶୁଣି ତ ମୁଁ ବହୁତ ଖୁସି ହେଇଗଲି। ଆଜି ତ ତୁ ପ୍ରମାଣ କରିଦେଲୁ କି ସମାଜରେ ଛୋଟ ବଡ, ଧନୀ ଗରିବ, କଳା ଗୋରା ନୁହେଁ, ବରଂ ବୁଦ୍ଧିରେ ସବୁ କାମ କରି ହୁଏ। ମତେ କ୍ଷମା କରିଦବୁ ବେଟି, ମତେ କ୍ଷମା କରିଦବୁ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିକି ରଖନ୍ତୁ।